ପାର୍ବଣ ପୂର୍ବରୁ ଦେଶବାସୀଙ୍କୁ ବଡ଼ ଭେଟି। ଜିଏସଟି କାଉନସିଲ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଚାରିଟି ସ୍ଲାବ ପରିବର୍ତ୍ତେ ଦୁଇଟି ରହିବ। ଏବେ କେବଳ 5 ଏବଂ 18% ହାରରେ ଜିଏସଟି ଆଦାୟ କରାଯିବ। ସେପ୍ଟେମ୍ବର 22 ତାରିଖରେ ଲାଗୁ ହେବ ନୂଆ ହାର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 56ତମ ଜିଏସଟି ପରିଷଦ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନେକ ସାମଗ୍ରୀ ଶସ୍ତା ହେବ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରୁ ଦ୍ରବ୍ୟ ଓ ସେବା ଶୁଳ୍କ କମ୍ କରାଯାଇଛି। କେତେକ ସାମଗ୍ରୀ ଉପରୁ ଜିଏସଟି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। 175ଟି ସାମଗ୍ରୀ ବିଚାରକୁ ନିଆଯାଇଥିଲା। ପ୍ରାୟ 99% ଦ୍ରବ୍ୟ ଉପରୁ ଜିଏସଟି ହ୍ରାସ ପାଇଛି। 12%ରୁ 5%କୁ ହ୍ରାସ ପାଇଛି। ସୌଖିନ ଓ ତମ୍ବାକୁ ଜାତୀୟ ସାମଗ୍ରୀ ଉପରେ 40% ସ୍ଲାବ ରହିଛି। ତମ୍ବାକୁ ଏବଂ ପାନ ମସଲା ଏବଂ 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାର୍ ଭଳି ବିଳାସପୂର୍ଣ୍ଣ ଏବଂ କ୍ଷତିକାରକ ସାମଗ୍ରୀ ପାଇଁ ଏକ ସ୍ୱତନ୍ତ୍ର 40% ଟିକସ ସ୍ଲାବ ରହିବ। ନୂଆ ଜିଏସଟି ସ୍ଲାବରେ ଅନେକ ସାମଗ୍ରୀ ଶସ୍ତା ହୋଇଛି। ଛେନା, ପନିର, ବ୍ରେଡ୍ ଆଦି ଉପରେ 0% ଟିକସ ରହିଛି। ହସ୍ତତନ୍ତ, ଚମଡ଼ା ସାମଗ୍ରୀ, ଜୈବସାର ଟିକସ 5%କୁ ଖସିଛି। ଏହା ସହିତ 23ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସଟି ନାହିଁ। ସାଧାରଣ ଲୋକେ, ଉଦ୍ୟୋଗୀ ଏବଂ ଚାଷୀ ଉପକୃତ ହେବେ। କାର୍ ଏବଂ ବାଇକ୍ ଉପରେ 18% ଜିଏସଟି ଲାଗୁ ହୋଇଛି। ବ୍ୟକ୍ତିଗତ ଜୀବନ ବୀମା ଉପରେ ଲାଗିବ ନାହିଁ ଜିଏସଟି। ପାନ ମସଲା, ଗୁଟଖା, ସିଗାରେଟ୍ ଉପରେ ସର୍ବାଧିକ 40% ଜିଏସଟି ରହିବ। ଏସି ଏବଂ କାର୍ ଉପରେ ମଧ୍ୟ 18% ଜିଏସଟି ଲାଗୁ ହୋଇଛି। ଏହି ସଂସ୍କାର ସାଧାରଣ ଲୋକେ, କୃଷକ ଏବଂ ଛୋଟ ବ୍ୟବସାୟୀଙ୍କୁ ଉପକୃତ କରିବ ବୋଲି ଆଶା କରାଯାଉଛି।
Class items में there is a complete reduction. Reduction from 18 or from 12 to 5%. I list out those items, all of whom have come to 5% from either 18 or from 12. Common man items such as hair oil, toilet soap bars, soap bars, shampoos, toothbrushes, toothpaste, bicycles, tableware, kitchenware, and other household articles have all come to 5, whether they were in 18 or whether they were in 12. Similarly, reduction of GST from 5% to nil, 5 से 0 में जाने वाले आइटम्स इंडिकेट कर रहा हूं। Ultra high temperature milk, the UHT milk, chhena और paneer, all the Indian breads will see nil rate. So रोटी किसी के ऊपर भी, चपाती और रोटी और पराठा और whatever it is, they all come to nil. Reduction of GST from 12% or from 18% to 5. इसमें फूड आइटम्स बहुत सारे हैं। नमकीन है, भुजिया है, सॉसेस है, पास्ता है, इंस्टेंट नूडल्स है, chocolates, coffee, preserved meat, cornflakes, butter, घी, ये सब 5% में आ रही है। फिर reduction from 28 to 18%. इसमें मिडिल क्लास के एस्पिरेशंस मीट करने वाले बहुत सारे चीज़ हैं। Air conditioning machines, TVs which are over 32 inches, all TVs now at 18%. ये I want to underline, all TVs are now at 18%, dishwashing machines, small cars, motorcycles equal to or less than 350 cc are all now coming to 18.
ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଇଏ ବର୍ତ୍ତମାନ ସମୟରେ ଯେଉଁ ଭେଟି, ପାର୍ବଣ ପୂର୍ବରୁ ଦେଶବାସୀଙ୍କୁ ଭେଟି ଦିଆଯାଇଛି, ଇଏ କିଭଳି ଭାବରେ ଦେଶବାସୀଙ୍କୁ ଖୁସି କରିବ ଆପଣଙ୍କୁ ଲାଗୁଛି? ଯଦିଓ ଆମେ ବର୍ତ୍ତମାନ ସମୟରେ ଦେଖୁଛେ ଦୁଇଟି ସ୍ଲାବ୍ ରହିବ, ଆଗରୁ ଚାରିଟି ସ୍ଲାବ୍ ରହିଥିଲା। ୟା ଭିତରେ ଅନେକ ସାମଗ୍ରୀ ଶସ୍ତା ମଧ୍ୟ ହେଉଛି ଆଉ ଅନେକ ସାମଗ୍ରୀ ମଧ୍ୟ ମହଙ୍ଗା ହେଉଛି। ୟାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଯୋଉ କାଲି ଜିଏସଟି କାଉନସିଲ ନିଷ୍ପତ୍ତି ନେଇଛି ଯେ ଗୁଡାଏ ଜିନିଷ ରେଟ୍ କମିଛି, ନିଶ୍ଚିତ ଭାବେ ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିର୍ମଳା ସୀତାରମଣ ଯୋଉ ଅର୍ଥମନ୍ତ୍ରୀ ଆମ ଦେଶର, ସେ ଆନାଉନ୍ସ କରିଥିଲେ ଯୋଉ ରେଟ୍ ରିଡକ୍ସନ ହେଇଛି, ଏଟା ସମସ୍ତଙ୍କୁ ବେନିଫିଟ ମିଳିବ। ଏବଂ ଯୋଉଟା କହୁଛନ୍ତି 40% slab rate, 40% slab ରେଟ୍ଟା ବହୁତ ଆବଶ୍ୟକ ଥିଲା।
କାହିଁକିନା ଆପଣ ତମାଖୁ ଏବଂ ଏଇସବୁ ଜିନିଷ ଲକ୍ଜରୀ ଆଇଟମ ଉପରେ ଅଧିକା ରେଟ୍ ନେଲେ ବାଧିବ ନାହିଁ ଗରିବ ଲୋକଙ୍କୁ କିମ୍ବା ମଧ୍ୟବିତ୍ତ ଲୋକଙ୍କୁ ବାଧିବ ନାହିଁ। କିନ୍ତୁ ଆପଣ ବାକି ଜିନିଷ ଯୋଉ କରିଛନ୍ତି, ସବୁଠୁ ଇଣ୍ଟରେଷ୍ଟିଂ ହେଲା ହେଲ୍ଥ ଇନ୍ସୁରାନ୍ସ କଥା କୁହନ୍ତୁ କିମ୍ବା ଲାଇଫ ଇନ୍ସୁରାନ୍ସ କଥା କୁହନ୍ତୁ, ସେଥିରେ ଆଗରୁ ଟ୍ୟାକ୍ସ ପଡୁଥିଲା, ଜିଏସଟି ପଡୁଥିଲା, ଯୋଉଟାକି ଜିରୋ କରିଦେଇଛନ୍ତି। ମାନେ ଆଉ ଟ୍ୟାକ୍ସ ପଡିବନି ତା ଉପରେ। ଆପଣ ଯଦି ଇନ୍ସୁରାନ୍ସ ବାଇ କରୁଛନ୍ତି, ତା ଉପରେ କିଛି ପଡିବନି। ତେଣୁ ସେଟା ବହୁତ ବଡ ଜିନିଷ। ତା ଛଡା ମିଡିଲ କ୍ଲାସ ଏବଂ ଗରିବଙ୍କ ପାଇଁ ବହୁତ ବଡ ଜିନିଷ କରାହେଇଛି ଏଇ ଜିଏସଟି କାଉନସିଲରେ। ଆପଣ ଏସି କଥା କୁହନ୍ତୁ କିମ୍ବା ରେଫ୍ରିଜରେଟର କଥା କୁହନ୍ତୁ କିମ୍ବା ଆପଣ ମନିଟର କଥା କୁହନ୍ତୁ, ଡିସ୍ ୱାସିଂ ମେସିନ କଥା କୁହନ୍ତୁ, ଯୋଉଟା ନିହାତି ଆବଶ୍ୟକ ଜିନିଷ, ଯୋଉ 28% 18% ନେଇ ଆସିଛନ୍ତି। ତା ଛଡା କାର ଗୋଟେ ଆକ୍ଚୁଆଲି ଲକ୍ଜରୀ ଆଇଟମ ହେଇକି ରହିନି ଆଜି। ଆଜି ସବୁ ଲୋକଙ୍କୁ ଦରକାର କାର, କାରଣ ଛୋଟ ଫ୍ୟାମିଲି ହେଲେ କାରରେ ସେଫଲି ଟ୍ରାଭେଲ କରିପାରିବେ। ତେଣୁ ସେଥିରେ ମଧ୍ୟ ସେ ରେଟ୍ କଟ୍ କରିଛନ୍ତି, 28% 18% ଆଣିଛନ୍ତି। ତା ଛଡା ଏଗ୍ରିକଲଚର ସେକ୍ଟର, ଚାଷ କ୍ଷେତ୍ର ଦେଖନ୍ତୁ, ଚାଷ କ୍ଷେତ୍ରରେ ଫାର୍ମରକୁ ହେଲ୍ପ କରିବା ପାଇଁ ସେଥିରେ ମଧ୍ୟ ଟ୍ରାକ୍ଟର ଏବଂ ଟ୍ରାକ୍ଟର ଇକ୍ୱିପମେଣ୍ଟ, ଅଦର ଇକ୍ୱିପମେଣ୍ଟ ପାଇଁ ସେଥିରେ ବି ଟ୍ୟାକ୍ସ କଟ୍ କରିଛନ୍ତି, ଜିଏସଟି କଟ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଏଟା ଉତ୍ତମ ପଦକ୍ଷେପ। ଏବଂ ଆଉ ଗୋଟେ ବଡ ଜିନିଷ, ମେଡିସିନ, ଯୋଉଟା ଆପଣ 23ଟା ଇମ୍ପୋର୍ଟାଣ୍ଟ ମେଡିସିନ, ଯୋଉଟା ସ୍ପେସିଫାଇଡ ମେଡିସିନ ଅଛି, ତା ଉପରେ ଟ୍ୟାକ୍ସ ହଟେଇ ଦେବା, ଏଇଟା ନିଶ୍ଚିତ ଭାବରେ ବହୁତ ବଡ ପଦକ୍ଷେପ। ଏହା ଦ୍ୱାରା ସମସ୍ତେ ଲାଭବାନ ହେବେ, ଦେଶବାସୀ ଲାଭବାନ ହେବେ ଏବଂ ଲୋକଙ୍କର ସ୍ପେଣ୍ଡିଂ କାପାସିଟି ବଢିବ। ବହୁତ ବଡ ଜିନିଷ। ଆପଣ ଜିଡିପି ଗ୍ରୋଥ ପାଇଁ ନିଶ୍ଚିତ ଭାବରେ ଏଇଟା ହେଲ୍ପ କରିବ ଏବଂ ଡୋମେଷ୍ଟିକ ପ୍ରଡକ୍ସନ, ଡୋମେଷ୍ଟିକ କନଜମ୍ପସନ ବଢିବ ତା ଦ୍ୱାରା। ଏବଂ ଯୋଉଟା କି ଆମର ଡେଫିସିଟ ଥିଲା, ଯୋଉ ଟ୍ରେଡ ଡେଫିସିଟ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଟା ମାନେ ଆଡଜଷ୍ଟ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।